କେବଳ ଗୋଟିଏ ବଶୀକରଣ ମନ୍ତ୍ର ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ସାମ୍ନାରେ ଥରେ ମାତ୍ର କହିଦେବେ, ସେ ଆପଣଙ୍କ ବଶରେ ହୋଇଯିବ। ହଁ ଆଜ୍ଞା, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ଏହି ସ୍ତ୍ରୀ ବଶୀକରଣ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିକି ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାରଣ ଏଇ ଭିଡ଼ିଓଟି ଆପଣଙ୍କୁ ବତେଇବ କି କିପରି ଆପଣ ନିଜ ଘରେ ବସି ବସି କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି କି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅଠାରୁ ନିଜର ମନ ମୁତାବକ କାମ ହାସିଲ କରିବା ପାଇଁ କିମ୍ବା କିଛି ବି କାମ କରିବା ପାଇଁ, ତେବେ ଏଇ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। ଦେଖନ୍ତୁ, ଆପଣ ଅନେକ ପ୍ରକାରର ଉପାୟ ଦେଖିଥିବେ, ଶୁଣିଥିବେ ଏବଂ ପ୍ରୟୋଗ ମଧ୍ୟ କରିଥିବେ, କିନ୍ତୁ ଆପଣଙ୍କୁ 100% ରେଜଲ୍ଟ ମିଳୁନାହିଁ। କିନ୍ତୁ ଏଇ ଭିଡ଼ିଓଟି ମୁଁ ଆଜି ବନେଇଛି ଆପଣଙ୍କ ପାଇଁ ଖାସ୍ କରିକି କି ଏଇ ଯେଉଁ ସ୍ତ୍ରୀ ବଶୀକରଣ ମନ୍ତ୍ର ମୁଁ ଆଜି ବତେଇବି, ଏଇ ମନ୍ତ୍ରଟି ଅତ୍ୟନ୍ତ ଶକ୍ତିଶାଳୀ। ଯିଏ କିଏ ବି ଏଇ ଉପାୟଟିକୁ ପ୍ରୟୋଗ କରିଛି, 100% ରେଜଲ୍ଟ ପାଇଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଯେଉଁ ବଶୀକରଣ ମନ୍ତ୍ରଟିକୁ ଆପଣ କିପରି ବ୍ୟବହାର କରିବେ, କେଉଁ ବାରରେ କରିବେ, କିପରି ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ସବୁକିଛି ମୁଁ ଆଜି ଏଇ ଭିଡ଼ିଓଟିରେ ବତେଇଦେବି। ତେବେ ପ୍ରଥମ କଥା ହେଉଛି ଯେ ଏଇ ଉପାୟଟିକୁ, ଏଇ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ଅନ୍ୟ କୌଣସି ବାରରେ କଲେ ଏହାର ଫଳ ମିଳିବ ନାହିଁ। କେବଳ ଶୁକ୍ରବାର ଦିନ ଏଇ ବିଧିଟିକୁ ଆପଣ ପ୍ରୟୋଗ କରିବେ। ସମୟଟି କ'ଣ ମୁଁ କହିବି, କିନ୍ତୁ ପ୍ରଥମ କଥା ହେଉଛି ଏଇ ଉପାୟଟିକୁ କିପରି କରିବେ ଶୁଣି ନିଅନ୍ତୁ। ଶୁକ୍ରବାର ଦିନ ଆପଣ ସଫା ଲୁଗାପଟା ପିନ୍ଧି ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ କ'ଣ କରିବେ, ନିଜ ରୁମ୍ରେ ବସିବେ। ତାପରେ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅ, ମନେକର ଆପଣ ଏଠାରେ ସବିତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍ତ୍ରୀ ବିଷୟରେ ଆଖି ବନ୍ଦ କରି 2ରୁ 3 ମିନିଟ୍ ଆପଣ ଭାବିବେ। 2ରୁ 3 ମିନିଟ୍ ଆପଣ ତା ବିଷୟରେ, ତା ରୂପ ଚେହେରାକୁ ଭାବି ନେବେ। ତାପରେ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟି ଉଚ୍ଚାରଣ କରିକି ତାକୁ ସିଦ୍ଧ କରିବେ। ତେବେ ସେ ମନ୍ତ୍ରଟି କ'ଣ ଦେଖନ୍ତୁ, ୟା ତୁରତ ମରି ୟା ହାଲ ମରି। ତେବେ ଏଇ ଯେଉଁ ମନ୍ତ୍ରଟିକୁ ଆପଣ ଦେଖିପାରୁଛନ୍ତି, ଏଇ ମନ୍ତ୍ରଟି ହେଉଛି ଅତ୍ୟନ୍ତ ଶକ୍ତିଶାଳୀ। ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, ଲଗାତାର 21 ଥର ଉଚ୍ଚାରଣ କରିଦେବେ। ମନେ ରଖନ୍ତୁ, 21 ଥର ଏଇ ମନ୍ତ୍ରଟି ଆପଣ ପଢ଼ିବେ ଆଉ ମନ୍ତ୍ରଟି ପଢ଼ି ସାରିଲା ପରେ ଏହା ସିଦ୍ଧ ହୋଇଯିବ। ଆଉ ତାପରେ ଆପଣ କ'ଣ କରିବେ, ଏଇ ଯେଉଁ କାଗଜଟିକୁ, ମାନେ ଏଇ ଯେଉଁ ମନ୍ତ୍ରଟିକୁ ଆପଣ ଲେଖିଛନ୍ତି, ଏଇ କାଗଜକୁ ଆପଣ କ'ଣ କରିବେ, ଦେଖନ୍ତୁ ମୁଁ ବତେଇ ଦେଉଛି। ଏଇ ଯେଉଁ ମନ୍ତ୍ରଟିକୁ ଲେଖିଛନ୍ତି, ଏ ମନ୍ତ୍ର କାଗଜଟିକୁ ଆପଣ ଭଲ ଭାବରେ ମୋଡ଼ି ନେବେ ଆଉ ୟାକୁ କ'ଣ କରିବେ, କଳା ସୂତାରେ ବାନ୍ଧି ନେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କେବଳ କଳା ସୂତା ହିଁ ବ୍ୟବହାର କରିବେ, ଅନ୍ୟ କୌଣସି ରଙ୍ଗର ସୂତା ବ୍ୟବହାର କରିବେ ନାହିଁ। କଳା ସୂତାରେ ୟାକୁ ବାନ୍ଧି ନିଜ ହାତରେ ଆପଣ ପିନ୍ଧି ନେବେ, ମାନେ ନିଜର ହାତରେ ଆପଣ ଏହାକୁ ବାନ୍ଧିକି ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ ଯାହା ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି। ତା ସାମ୍ନାକୁ ଯିବା ପରେ ଆପଣ ତା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ ନାହିଁ। କେବଳ ତା ସାମ୍ନାରେ ଏହି ଯେଉଁ ମନ୍ତ୍ର, ମାନେ ୟା ତୁରତ ମରି ୟା ହାଲମରି, ଏଇ ମନ୍ତ୍ରଟିକୁ କେବଳ ଥରିଏ କହିକି ଆପଣ ଚୁପଚାପ ଫେରି ଆସିବେ। ସେ ଯଦି ଆପଣଙ୍କୁ କିଛି ପଚାରେ, ତାର କୌଣସି ଉତ୍ତର ଦେବେ ନାହିଁ। ଆପଣ ତା ସାମ୍ନାରୁ ପଳାଇ ଆସିବେ, ନିଜ ଘରକୁ ଫେରି ଆସିବେ। ଏତିକି କରନ୍ତୁ। ବିଶ୍ୱାସ କରନ୍ତୁ ଯେ ଏଇ ଉପାୟଟି ଆପଣଙ୍କର ଏତେ କାମରେ ଆସିବ ଯେ ଦେଖିବେ ମାତ୍ର ଗୋଟେ ଦିନ ମଧ୍ୟରେ ସେ ସମ୍ପୂର୍ଣ୍ଣ ବଶରେ ଆପଣଙ୍କର ହୋଇଯିବ, ଆପଣଙ୍କର ସବୁ କଥା ମାନିବାରେ ଲାଗିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଯେଉଁ ଉପାୟଟିକୁ ଆପଣ କେବଳ ସକାଳ 10ଟାରୁ ଆରମ୍ଭ କରି ଦିନ 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।